ବନ୍ଧୁ, ଭଦ୍ରକ ସହରର ରାସ୍ତା ପାର୍ଶ୍ୱ ଉଠା ଦୋକାନ ଉଚ୍ଛେଦକୁ ନେଇ ଜୋରଦାର ବିରୋଧ ହୋଇଛି। ଆଜି ଭଦ୍ରକର ବାଇପାସ ଛକ ନିକଟରୁ ନଗର ଛକ ପର୍ଯ୍ୟନ୍ତ ସରକାରୀ ଜାଗା ଉଚ୍ଛେଦ ପାଇଁ ପହଞ୍ଚିଥିଲା ପ୍ରଶାସନ। ଏ ଘଟଣାକୁ ନେଇ ସେଠି ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକ ସହରରେ ଗତ ବର୍ଷ 2 ମାସ ପୂର୍ବରୁ ଶହ ଶହ ଦୋକାନ ଭଙ୍ଗାଯାଇଥିବା ବେଳେ ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଏଭଳି ସ୍ଥଳେ ପୁଣି କାହିଁକି ବାଇପାସଠାରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିଛନ୍ତି। ତେବେ ଭଦ୍ରକ ସହର ବାଇପାସ ଛକରେ କେମିତି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ମହେଶ ପ୍ରସାଦ ମିଶ୍ର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସରକାରୀ ଜାଗାରୁ ଦୋକାନ ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା। ଆଜି ଯଦି କହିବା, ପ୍ରଶାସନ ତରଫରୁ ବାଇପାସ ଛକଠାରୁ ସରକାର ନଗର ପର୍ଯ୍ୟନ୍ତ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ସରକାରୀ ଜାଗାରେ ଦୋକାନ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେମାନେ ଆଜି ବିରୋଧ କରୁଛନ୍ତି ଏହାକୁ ଏବଂ ମୁଁ ସିଧାସଳଖ ଚିତ୍ର ଆପଣ ଦେଖେଇବି କେଉଁଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ଏକୁ ବିରୋଧ କରୁଛନ୍ତି। କାହିଁକି ନା ଆମେ ଏଠି କହିପାରିବା, ବର୍ଷେ 2 ମାସ ପାଖାପାଖି ବିତିଯିବ, ଭଦ୍ରକ ସହରର ଶହ ଶହ ଦୋକାନକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଆଉ ଏପରି ସ୍ତରେ ପୁଣି ଥରେ ଯେଉଁ ବାଇପାସ୍ ରହିଛି, ତ ବାଇପାସ୍ ଠାରୁ ଆରମ୍ଭ କରି ଯେଉଁ ସରକାର ନଗର ପର୍ଯ୍ୟନ୍ତ ରହିଛି, ରାସ୍ତାର ଦୁଇ ପାର୍ଶ୍ୱକୁ ଭଙ୍ଗାଯାଉଛି। ସିଧାସଳଖ ଆଲୋଚନା କରିବା, କାହିଁକି ବିରୋଧ କରୁଛନ୍ତି? ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ହେବା ତ ଦରକାର, କାରଣ ସୌନ୍ଦର୍ଯ୍ୟକରଣ ନାଁରେ ତ ଉଚ୍ଛେଦ କରାଯାଉଛି, ଏକୁ କାହିଁକି ବିରୋଧ କରୁଛନ୍ତି?
ସୌନ୍ଦର୍ଯ୍ୟ ହଉ, ଭଦ୍ରକ ଡେଭଲପ୍ ହଉ, ସବୁ ବ୍ୟବସାୟ ସଂଘ ଚାହୁଁଛନ୍ତି, କିନ୍ତୁ ବ୍ୟବସାୟୀକୁ ନେଇକି ହଉ ଡେଭଲପମେଣ୍ଟ, ଭଦ୍ରକ ଡେଭଲପମେଣ୍ଟ ହଉ। ଯେହେତୁ ଗତ ବର୍ଷ ଗୋଟେ ବର୍ଷ 2 ମାସ ହେଇଗଲାନି ଦୋକାନ ଭଙ୍ଗାରୁଜା ହେଇଥିଲା, ଥଇଥାନର ମୂଳ ସ୍ୱରୂପ ସାର୍ କହିଥିଲେ କି ଥଇଥାନ କରାଯିବ, ବିସ୍ତୃତ ଭାବେ କହିଥିଲେ ଥଇଥାନ କରାଯିବ। ଏପର୍ଯ୍ୟନ୍ତ କିଛି ପ୍ରୋସେସିଂରେ କହି କହିକି ଗୋଟେ ବର୍ଷ 2 ମାସ ହେଇଗଲା, ପ୍ରୋସେସିଂରେ ରହିଗଲା। ଡେଭଲପ୍ ନାଁରେ ଖାଲି ଗରିବ ଲୋକଙ୍କ ପେଟ ଦାନା ମାରୁଛେ। ଏ ଗରିବ ସରକାର, ଆମେ ଜାଣୁଥିଲୁ, ଆମେ ଭୋଟ ଦେଇଥିଲୁ, ବିଜେପିକୁ ଭୋଟ ଦେଇଥିଲୁ କି ଗରିବ ଲୋକଙ୍କ ସରକାର ଭଲ କାମ କରିବ, ଗରିବକୁ ନେଇ କାମ କରିବ। ଗରିବ ଉପରେ ଗୁଡ଼ ମାରିକି ଚାଲି ଯାଉଛନ୍ତି।
ଆପଣଙ୍କ ଦାବି ରହୁଛି ଯେ ପୂର୍ବରୁ ଯେହେତୁ ଥଇଥାନ ହେଇନାହିଁ ଯେଉଁମାନଙ୍କୁ ଭଙ୍ଗା ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଙ୍ଗିବାକୁ ଆଜି ଆସିଛନ୍ତି। ତ ଯାହାକୁ ନେଇ ଆପଣ ସିଧାସଳଖ ଦେଖୁଥିବେ କେଉଁଭଳି ଭାବରେ ବ୍ୟବସାୟୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ ଏହାକୁ ବିରୋଧ କରୁଛନ୍ତି ଯେ ପ୍ରଥମେ ଥଇଥାନ କରାଯାଉ, ତାପରେ। କ'ଣ କହିବେ?
ମୋ କହିବା ମାନେ ଅଛି କି ଯେତେବେଳେ ଭଦ୍ରକରେ ଆମର ଭଙ୍ଗା ହେଇଛି, କଚେରୀ ମାର୍କେଟ ଭଙ୍ଗା ହେଇଛି, ବର୍ଷେ 2 ମାସ ହେଲାଣି, ଡେଭଲପମେଣ୍ଟ କାହିଁ ସେଠି? ବର୍ଷେ ଯଦି ଭଙ୍ଗା ହେଲାଣି, କିଛି ତ ଡେଭଲପମେଣ୍ଟ ହେବା କଥା ରୋଡ଼ ଉପରେ, କିଛି ଡେଭଲପମେଣ୍ଟ ନାହିଁ।
ଭଦ୍ରକ ସହରରେ ଯେହେତୁ ସବୁକିଛି ଦୂରକୁ ପଳାଉଛି, ତ ଏପରି ଅବସ୍ଥାରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଦେଖିପାରୁଥିବେ କେଉଁଭଳି ଭାବରେ ନାରାବାଜି ଦେଉଛନ୍ତି ଏବଂ ସମସ୍ତଙ୍କ ଦାବି ରହୁଛି ଯେ ପ୍ରଥମେ ଥଇଥାନ କରାଯାଉ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଏଠାରୁ ଉଚ୍ଛେଦ କରାଯାଉ। ତ ସେଥିପାଇଁ କେଉଁଭଳି ଭାବରେ ଦେଖୁଥିବେ ଯେ ରହିଛି ଯେ ଆମେ କଥା ହେବା ସ୍ଥାନୀୟ କାଉନସିଲର, କ'ଣ କହିବେ? ଦେଖୁଛନ୍ତି କେଉଁଭଳି ଭାବରେ ବିରୋଧ ହେଉଛି, ଏ ବିରୋଧ କ'ଣ ପାଇଁ?
ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ଆପଣଙ୍କର ଲୋକମାନଙ୍କୁ, ଏ ଯେଉଁ ଲୋକମାନେ ଯେଉଁ ଉଠା ଦୋକାନୀ କରିଛନ୍ତି ବା ଦୋକାନଦାରୀ କରିକି ବହୁତ ଦିନ ଧରି ଚଳୁଛନ୍ତି ପୂର୍ବପୁରୁଷମାନଙ୍କ ପାଖରୁ, ସେମାନଙ୍କୁ ଆମେ ତ ସବୁଆଡ଼େ ଭଙ୍ଗା ଚାଲିଛି। ଏଇଟା ସରକାରଙ୍କ ନିଷ୍ପତ୍ତି ଏବଂ ଆଇନଗତ ନିଷ୍ପତ୍ତି। ଆମେ କାହାକୁ ଆମେ ସରକାର ଆମେ ସବୁଥିରେ ସରକାରକୁ ସହଯୋଗ କରୁଛୁ, କିନ୍ତୁ ଯେଉଁମାନଙ୍କୁ ଆମେ ଭାଙ୍ଗି ଦେଉଛନ୍ତି ତାଙ୍କୁ ମଧ୍ୟ ତାଙ୍କ ପ୍ରତି ତାଙ୍କୁ ନେଇ କେମିତି ଥଇଥାନ କରିବା ସେ ବ୍ୟବସ୍ଥାଟା କରିବା ଦରକାର ଥିଲା। ତେଣୁ ଆଜି ଯାଏଁ ଯେତିକି ଭଙ୍ଗା ହେଇଛି, ଆମର ଡିମାଣ୍ଡ ଯେ ଯେଉଁମାନଙ୍କୁ ଆଗରୁ ଭାଙ୍ଗିଛନ୍ତି ତାଙ୍କୁ ଆଗେ ସରକାର ସ୍ତରରେ ସବୁ ଥଇଥାନ କରାନ୍ତୁ, ତାପରେ ପୁଣି ନୂତନ ଭାବେ ଯେଉଁମାନଙ୍କୁ କହୁଛନ୍ତି ତାଙ୍କୁ କିଛି ସମୟ ଦେବେ। ପୂଜା ଅଛି, ସେମାନେ ଡିମାଣ୍ଡ ଯେ ପୂଜା ଅଛି, ଏଇ 2 ମାସ ଏଇଠି ଏଇ ଲୋକାଲରେ ପୂଜା ହେଉଛି, ତେଣୁ 2 ମାସ ପୂଜା କଲା ପରେ ସେମାନେ ବରଂ ସେ ନିଜେ
ପୂଜା ରହିଛି ଯେହେତୁ ପୂଜାକୁ ଇଏ ଦିଆଯାଉ, ତା ପରବର୍ତ୍ତୀ ଦେଖୁଥିବେ କେଉଁଭଳି ଭାବରେ ପୋଲିସ ଘଉଡ଼େଇବା ଆରମ୍ଭ କରିଛି ଏବଂ ଡାକବା ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଘଉଡ଼େଇବା ଆରମ୍ଭ କରିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଏ ଉଚ୍ଛେଦ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ବିରୋଧ କରାଯାଉଛି ଏବଂ ପୋଲିସ ବର୍ତ୍ତମାନ ଏମାନଙ୍କୁ ଉଠେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ପୁଣି ଥରେ ରାସ୍ତା ଉପରେ ବସିଯାଇଛନ୍ତି। ତାଙ୍କ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ ପ୍ରଥମେ ଥଇଥାନ କରାଯାଉ, ତା ପରେ ଯାଇ ସେମାନଙ୍କ ଦୋକାନ ଯେଉଁ ସରକାରୀ ଜାଗାରେ ଯେଉଁ ଦୋକାନ ଅଛି ସେମାନଙ୍କୁ ଉଚ୍ଛେଦ କରାଯାଉ। ଦେଖୁଥିବେ କେଉଁଭଳି ଭାବରେ ମହିଳାମାନେ କୁହନ୍ତୁ ବା ପୁରୁଷମାନେ କୁହନ୍ତୁ, ବିଶେଷ କରି ଯୁବବର୍ଗ ଯେଉଁମାନେ ରାସ୍ତା କଡ଼ରେ ଛୋଟ ଦୋକାନଟିଏ କରି ପେଟ ପୋଷୁଛନ୍ତି, ତ ସେମାନେ ମଧ୍ୟ କେଉଁଭଳି ଭାବରେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେଇ ଗୋଟିଏ ଦାବି ରଖୁଛନ୍ତି ଯେ ପର୍ଯ୍ୟନ୍ତ ଯେଉଁ ପୂର୍ବରୁ ଯେଉଁମାନଙ୍କୁ ଦୋକାନ ଭାଙ୍ଗି ଯାଇଥିଲା ସେମାନଙ୍କୁ ଗୋଟେ ପ୍ରକାର ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏଇଠି ଯେଉଁ ଦୋକାନ ଭାଙ୍ଗିବାକୁ ବର୍ତ୍ତମାନ ଆସିଛନ୍ତି ତ ଏମାନଙ୍କୁ ମଧ୍ୟ କେଉଁଭଳି ଥଇଥାନ କରାଯିବ ତାର ପ୍ରତିଶ୍ରୁତି ଦିଆଯାଉ। କେବଳ ପ୍ରତିଶ୍ରୁତି ନୁହଁ, ଥଇଥାନ ମଧ୍ୟ କରାଯାଉ। ଏ ଦାବିକୁ ନେଇ ନିଶ୍ଚିତ ଭାବେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ବାଇପାସ ଛକରେ ଚାପା ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି, ପୋଲିସ ପଦାଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍ତି। ସେମାନେ ଏମାନଙ୍କୁ ଉଠାଇ ଏଠାରେ ଭାଙ୍ଗିବାକୁ ଆଗଭର ହେଉଥିବା ବେଳେ ଯଦି କହିବା ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଅଡ଼ି ବସିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ସେଭଳି ପ୍ରତିଶ୍ରୁତି ନ ମିଳିବ ବା ସେମାନଙ୍କୁ ଥଇଥାନ ନ ଦିଆଯିବ ସେ ପର୍ଯ୍ୟନ୍ତ ସେମାନେ ଏଠି ଉଠା ଦୋକାନକୁ ଉଚ୍ଛେଦ କରିବାକୁ ଦେବେ।